ବନ୍ଧୁଗଣ, ଆପଣ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଏଠି ରାଜେନ୍ଦ୍ର ପ୍ରସାଦ ଘାଟ, ବନାରସର କାଶୀ ବିଶ୍ୱନାଥ ଧାମରେ ମୁଁ ଅପେକ୍ଷା କରିଛି। ମୋ ଭଳି ଅଗଣିତ ଜନତା ବର୍ତ୍ତମାନ ଅପେକ୍ଷା କରିଛନ୍ତି, କେତେବେଳେ ମହାଆରତୀ ଆରମ୍ଭ ହେବ। ଏହି ମହାଆରତୀ ଆପଣମାନେ ଟିଭିରେ ଦେଖୁଥିବେ ସଦାବେଳେ। ବହୁତ ସୁନ୍ଦର ଆରତୀ ଏଠି କରାଯାଏ ଏବଂ ଏହି ଆରତୀ ଦେଖିବା ପାଇଁ କୋଟି କୋଟି ଲୋକ ଏଠି ଆସି ପ୍ରତ୍ୟେକ ଦିନ ପହଞ୍ଚନ୍ତି। ପ୍ରଭୁ ବିଶ୍ୱନାଥଙ୍କ କୃପାରୁ ଗତକାଲିଠାରୁ ମୁଁ ବନାରସ ଆସିଛି ଏବଂ ବନାରସରେ ଆଜି ସକାଳେ ଆମେ ପ୍ରଭୁ ବିଶ୍ୱନାଥଙ୍କ ଦର୍ଶନ କରିବା ସହିତ ତାଙ୍କ ଅଭିଷେକ ମଧ୍ୟ ସମ୍ପନ୍ନ କରିଥିଲୁ। ବର୍ତ୍ତମାନ ଆମେ ଗଙ୍ଗା ଘାଟରେ ଆସି ପହଞ୍ଚିଛୁ ଏବଂ ଗଙ୍ଗା ଘାଟରେ କୋଟି କୋଟି ଶ୍ରଦ୍ଧାଳୁଙ୍କ ସହିତ ମିଶିକିରି ଆମେ ଆରତୀ ଦେଖିବା ପାଇଁ ଏଠି ଅପେକ୍ଷା କରିଛୁ। ଆପଣମାନେ ଜାଣନ୍ତି, ଆମର ହିନ୍ଦୁ ଶାସ୍ତ୍ର ଅନୁସାରେ ଏହି ଘାଟର ବହୁତ ମାହାତ୍ମ୍ୟ ରହିଛି। ବିଶେଷ କରି ବନାରସ କାଶୀ ଘାଟର ମାହାତ୍ମ୍ୟ ଆଜି ନୁହେଁ, ପୁରାଣ କାଳରୁ ବର୍ଣ୍ଣିତ ରହିଛି। ଏହି ଘାଟରେ ଯେଉଁ ଆରତୀ କରାଯାଉଛି, ଇଏ ବି ବହୁତ ପ୍ରାଚୀନ ଆରତୀ। ଯେଭଳି ହରିଦ୍ୱାରରେ ଆରତୀ କରାଯାଉଛି, ଗଙ୍ଗା ଆରତୀ, ସେମିତି ଏଠି ମଧ୍ୟ।